ବ୍ୟାଟରେ ଇଶାନଙ୍କ ବଡ଼ ସନ୍ଦେଶ। ଝାଡ଼ଖଣ୍ଡକୁ ଜିତାଇ ରଚିଲେ ଇତିହାସ। ଶତକ ଲଗାଇ ବିସିସିଆଇକୁ ଦେଲେ ଜବାବ। କୁହାଯାଏ ଯେ ପ୍ରତ୍ୟେକ ବ୍ୟକ୍ତିଙ୍କୁ ଦ୍ୱିତୀୟ ସୁଯୋଗ ମିଳିବା ଉଚିତ, କିନ୍ତୁ ଦ୍ୱିତୀୟ ସୁଯୋଗ ମିଳିବା ଏହି କଥା ଉପରେ ନିର୍ଭର କରେ ଯେ ଆପଣ ସେଥିପାଇଁ କେତେ ଯତ୍ନବାନ। କ୍ରିକେଟରେ ଏହାର ସଦ୍ୟତମ ଉଦାହରଣ ହେଉଛନ୍ତି କରୁଣ ନାୟର, ଯିଏକି ଟେଷ୍ଟରେ ତ୍ରିଶତକ ହାସଲ କରିବା ପରେ ମଧ୍ୟ ଦଳରୁ ବାଦ୍ ପଡ଼ିଥିଲେ। କିନ୍ତୁ କ୍ରିକେଟ ତାଙ୍କୁ ପୁଣି ଏକ ସୁଯୋଗ ଦେଇଥିଲା ଏବଂ ସେ ଇଂଲଣ୍ଡ ବିପକ୍ଷ ଟେଷ୍ଟ ସିରିଜରେ ଖେଳିଥିଲେ। ବର୍ତ୍ତମାନ କ୍ରିକେଟରେ ଦ୍ୱିତୀୟ ଉଦାହରଣ ଭାବେ ଇଶାନ କିଶାନ ସାମ୍ନାକୁ ଆସିଛନ୍ତି। ଦୀର୍ଘ ସମୟ ଧରି ଭାରତୀୟ ଦଳରୁ ବାହାରେ ଥିବା ଇଶାନ କିଶାନ ନିଜ ବ୍ୟାଟ୍ ଜରିଆରେ ଏକ ବଡ଼ ସନ୍ଦେଶ ଦେଇଛନ୍ତି। ସୈୟଦ ମୁସ୍ତାକ ଅଲି ଟ୍ରଫି 2025ର ଫାଇନାଲରେ ସେ ହରିୟାଣା ବିପକ୍ଷରେ ବିସ୍ଫୋରକ ବ୍ୟାଟିଂ କରି ନିଜ ଦଳକୁ ପ୍ରଥମ ଥର ପାଇଁ ଚାମ୍ପିୟନ କରାଇଛନ୍ତି। ସୈୟଦ ମୁସ୍ତାକ ଅଲି ଟ୍ରଫି 2025ର ଫାଇନାଲରେ ଇଶାନ କିଶାନ ଚମତ୍କାର ଶୈଳୀରେ ବ୍ୟାଟିଂ କରି 101 ରନ୍ର ପାଳି ଖେଳି ନିଜ ଦଳକୁ ବିଜୟୀ କରାଇଛନ୍ତି। ଇଶାନ ମାତ୍ର 49 ବଲ୍ରେ 101 ରନ୍ ସଂଗ୍ରହ କରିଥିଲେ, ଯେଉଁଥିରେ 6ଟି ଚୌକା, 10ଟି ଛକା ସାମିଲ ଥିଲା। ଇଶାନ ସୈୟଦ ମୁସ୍ତାକ ଅଲି ଟ୍ରଫିର ଫାଇନାଲରେ ଶତକ ହାସଲ କରିଥିବା ପ୍ରଥମ ଅଧିନାୟକ ହୋଇଛନ୍ତି। ଏହା ପୂର୍ବରୁ କୌଣସି ଅଧିନାୟକ ଏହି ଟୁର୍ଣ୍ଣାମେଣ୍ଟର ଫାଇନାଲରେ ଶତକ ମାରିନଥିଲେ। ଫାଇନାଲରେ ଏହି ଶାନଦାର ଶତକ ହାସଲ କରିବା ପରେ ଇଶାନ କିଶାନ ସୈୟଦ ମୁସ୍ତାକ ଅଲି ଟ୍ରଫିରେ ସର୍ବାଧିକ ଶତକ ମାରିବା ମାମଲାରେ ଅଭିଷେକ ଶର୍ମାଙ୍କ ସମକକ୍ଷ ହୋଇଛନ୍ତି। ଅଭିଷେକ 54 ପାଳିରେ 5ଟି ଶତକ ମାରିଥିଲା ବେଳେ ଇଶାନ ଏହି ସଫଳତା 62 ପାଳିରେ ପୂରଣ କରିଛନ୍ତି। ଝାଡ଼ଖଣ୍ଡକୁ ଟାଇଟଲ ଜିତାଇବା ପରେ ଇଶାନ 2 ବର୍ଷରୁ ଅଧିକ ସମୟ ଧରି ସିନିୟର ଭାରତୀୟ ଦଳରୁ ବାହାରେ ରହିବା ପ୍ରସଙ୍ଗରେ ନିଜର ନୀରବତା ଭାଙ୍ଗିଛନ୍ତି। ତତ୍କାଳୀନ ମୁଖ୍ୟ ପ୍ରଶିକ୍ଷକ ରାହୁଲ ଦ୍ରାବିଡ଼ ଓ ଚୟନ କମିଟି ଅଧ୍ୟକ୍ଷ ଅଜିତ ଅଗରକରଙ୍କ ଦ୍ୱାରା ଶୃଙ୍ଖଳାଗତ କାରଣରୁ ତାଙ୍କୁ ଦଳରୁ ବାଦ୍ ଦିଆଯାଇଥିଲା। ଏହି ସମ୍ପର୍କରେ ଇଶାନ କହିଛନ୍ତି ଯେ ସେହି ସମୟ ତାଙ୍କ ପାଇଁ ପ୍ରକୃତରେ ବହୁତ କଷ୍ଟକର ଥିଲା। ଇଶାନ କିଶାନ 2023 ଜୁଲାଇ ମାସରେ ନିଜର ଶେଷ ଟେଷ୍ଟ ମ୍ୟାଚ୍ ଖେଳିଥିଲେ। ସେହିପରି 2023 ଅକ୍ଟୋବରରେ ଶେଷ ଦିନିକିଆ ଆଉ 2023 ନଭେମ୍ବରରେ ଶେଷ ଟି-20 ଖେଳିଥିଲେ ଇଶାନ କିଶାନ। ଏହା ପରଠୁ ସେ ଆଉ ଟିମ୍ ଇଣ୍ଡିଆକୁ ଫେରି ନାହାନ୍ତି। କହିବାକୁ ଗଲେ 2 ବର୍ଷ ହେବ ସେ ଦଳଠାରୁ ଦୂରେଇ ରହିଛନ୍ତି। ଆଉ ଏବେ ସୈୟଦ ମୁସ୍ତାକ ଅଲି ଟ୍ରଫିରେ ସେ ଝାଡ଼ଖଣ୍ଡକୁ ବଡ଼ ସଫଳତା ଦେଇଛନ୍ତି। ପ୍ରଥମ ଥର ପାଇଁ ସେ ଦଳକୁ ବିଜୟୀ କରାଇଛନ୍ତି। ଏହା ସହ ସେ ଟ୍ରଫିରେ 517 ରନ୍ କରିଛନ୍ତି। ଇଶାନ କିଶାନ ଏହି ଦମଦାର ଇନିଂସ ଆଉ ସଫଳତା ସହ ଟିମ୍ ଇଣ୍ଡିଆର ଚୟନକର୍ତ୍ତାଙ୍କୁ ବଡ଼ ଜବାବ ଦେଇଛନ୍ତି। ଆଉ ସେ ଦେଖାଇ ଦେଇଛନ୍ତି ସେ ବି କାହାଠାରୁ କମ୍ ନୁହନ୍ତି, ଆଉ ତାଙ୍କର ବି ମ୍ୟାଚ୍ ବିଜୟୀ କରିବାର ଦକ୍ଷତା ରହିଛି। ତେବେ ଦେଖିବା ବାକି ରହିଲା ଆଗାମୀ ଦିନରେ ଇଶାନ କିଶାନଙ୍କ ପ୍ରତି ବିସିସିଆଇର ପଦକ୍ଷେପ କ'ଣ ରହୁଛି। Bureau report, Kanak digital.